ଫେବୃଆରୀ ମାସରୁ ଓଡ଼ିଶାରେ ଲାଗୁ ହେବ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା। ଉପକୃତ ହେବେ ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକ। 67 ଲକ୍ଷ ପରିବାରକୁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ମିଳିବ ସହାୟତା ଏବଂ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯିବ। ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଡାଟାବେସ୍କୁ ଆଧାର କରି କାର୍ଡ ବଣ୍ଟନ କରାଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କୁ ମଧ୍ୟ ବିଚାରକୁ ନେବେ ସରକାର। ସାରା ଦେଶର 30,000 ହସ୍ପିଟାଲରେ ସୁବିଧା ମିଳିବ ଏବଂ 1 କୋଟି ପରିବାରକୁ କାର୍ଡ ମିଳିବ। 3.5 କୋଟି ଲୋକଙ୍କୁ ହୋଲୋଗ୍ରାମ କାର୍ଡ ମିଳିବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଦଳରେ ଫେବୃଆରୀରୁ ଆୟୁଷ୍ମାନ କାର୍ଡ ଦେବାକୁ ସରକାର ଯାଉଛନ୍ତି। କାର୍ଡର ଲୋଗୋ ବଦଳିବ ଏବଂ ସ୍ୱତନ୍ତ୍ର ହୋଲୋଗ୍ରାମ ରହିବ ବୋଲି ସରକାର କହିସାରିଛନ୍ତି ଏବଂ ଗୋଟିଏ ଆକାଉଣ୍ଟରେ ରୋଗୀଙ୍କର ସମସ୍ତ ପୂର୍ବ ରେକର୍ଡ ବା ପ୍ରେସ୍କ୍ରିପସନ ବି ରହିବ, ଏକଥା ବି ସରକାର କହିଛନ୍ତି। ଏଥିପାଇଁ ସରକାର ଲାଗୁ କରିବାକୁ ଯାଉଛନ୍ତି ଡିଜିଟାଲ ହେଲ୍ଥ ମିଶନ ଏବଂ ଏଥିରେ ଜାରି ହେବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ, ଯେଉଁଥିରେ ରୋଗୀଙ୍କର ସମସ୍ତ ଡାଟା ରହିବ। ଏବଂ ୟାକୁ ନେଇ ଆମର ଆଜି ବିତର୍କର ବିଷୟବସ୍ତୁ ରହିଛି ଆୟୁଷ୍ମାନର ଅକୁହା କଥା ଏବଂ ଅନେକ ପ୍ରଶ୍ନ ଏଠି ଉଠୁଛି, ଯେଉଁ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ତାପରେ ବିତର୍କକୁ ଆଗକୁ ବଢ଼ାଇବୁ। ପ୍ରଶ୍ନ ହେଉଛି ଯେ କେତେ ଲାଭପ୍ରଦ ହେବ ଏ ଆୟୁଷ୍ମାନ ଯୋଜନା ଏବଂ ସବୁ ଯୋଗ୍ୟ ହିତାଧିକାରୀ ଏ ଯୋଜନାର ଲାଭ ପାଇବେ ତ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏହା ସହ ଇ କେୱାଇସି ହୋଇନଥିଲେ ମିଳିବ ତ କାର୍ଡ? ଯେଉଁ କଥା ସରକାର କହୁଛନ୍ତି, ଯେଉଁମାନଙ୍କର ଇ କେୱାଇସି ଏପର୍ଯ୍ୟନ୍ତ ହୋଇନାହିଁ ସେମାନଙ୍କୁ ବି ଏ କାର୍ଡ ମିଳିବା ପାଇଁ ଯାଉଛି, ତାହା କେତେ ସତ? ଏହା ସହ ଏହା ଇନ୍ସୁରାନ୍ସ ନା ଆସ୍ୟୁରାନ୍ସ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ କ୍ୟାସଲେସ୍ ହେବ ତ ଚିକିତ୍ସା ସେବା, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଯେ ପୁରାପୁରି କ୍ୟାସଲେସ୍ କରାଯିବ କି ନା ଅଧା ଅଧା ହେବ? ଏହା ସହ ଏଥିପାଇଁ ମୋଡାଲିଟିକୁ କେବେ ସରକାର ସ୍ଥିର କରିବେ, କ'ଣ ରହିବ ଏହାର ସବୁ ମୋଡାଲିଟି, ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ଏହା ସହ ଦେଖିବା ଯେ ରାଜ୍ୟ ବାହାରେ ରହୁଥିବା ଲୋକ ନୂଆ କାର୍ଡ ପାଇବେ କେମିତି, କାହିଁକିନା ଅନେକ ଲୋକ ଦାଦନ ଖଟୁଛନ୍ତି, ଅନେକ ଲୋକ ରାଜ୍ୟ ବାହାରେ ରହି କାମ କରୁଛନ୍ତି, ସେମାନେ ଏ ସୁବିଧା କେମିତି ପାଇବେ, ସେମାନେ କାର୍ଡ କେମିତି ପାଇବେ? ଏହା ସହ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ କେମିତି ହୋଲୋଗ୍ରାମ କାମ କରିବ ଏବଂ ରୋଗ ହିସାବରେ ପ୍ୟାକେଜ ଯଦି ବଦଳେ କାର୍ଡରେ, ତାହେଲେ ରୋଗୀ ଲାଭ ପାଇବେ ତ? ଅର୍ଥାତ୍ ଆମେ କହୁଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡରେ ଯେଉଁ ପ୍ୟାକେଜ ରହିଥିଲା, ଏଥିରେ ଯଦି ସେଇଭଳି ପ୍ୟାକେଜ ରହିଲା ବା ତା ଭିତରେ ପରିବର୍ତ୍ତନ କରାଗଲା, ତାକୁ ନେଇ କିଛି ସମସ୍ୟା ରହିବନି ତ? ଏବଂ କାର୍ଡରୁ ଟଙ୍କା ସରିଗଲା ପରେ ଜଣେ ରୋଗୀ କ'ଣ କରିବ ଏବଂ 67 ଲକ୍ଷ ପରିବାର ପାଇଁ କେଉଁଠୁ ପାଣ୍ଠି ସରକାର ଯୋଗାଡ଼ କରିବେ, ଇଏ ମଧ୍ୟ ବଡ଼ ପ୍ରଶ୍ନ। କାହିଁକିନା ସରକାର ଏକଥା କହିଛନ୍ତି ଯେ 67 ଲକ୍ଷ ପରିବାରକୁ ସରକାରୀ ପାଣ୍ଠିରୁ ଦିଆଯିବ ଟଙ୍କା ବା ସେମାନଙ୍କୁ ବୀମାଭୁକ୍ତ ସେଥିରେ କରାଯିବ ଏବଂ 33 ଲକ୍ଷ ପରିବାର କେନ୍ଦ୍ର ସରକାରଙ୍କ ଅଧୀନରେ ରହିବେ। କିନ୍ତୁ ବଡ଼ କଥା ହେଉଛି ଯେ ପାଣ୍ଠି ସରକାର କେଉଁଠୁ ଯୋଗାଡ଼ କରିବେ, ଏ ତମାମ ପ୍ରଶ୍ନ ଏଠି ଉଠୁଛି। ଏବଂ ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଆଲୋଚନା କରିବା ପାଇଁ। ତୁଭନାଥ ପଣ୍ଡା, ବିଜେଡି ମୁଖପାତ୍ର, ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଏବଂ ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଅନିଲ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଖୁବ୍ ଶୀଘ୍ର ଆୟୁଷ୍ମାନ ସରକାର ଆଣିବା ପାଇଁ ଯାଉଛନ୍ତି, କିନ୍ତୁ ଏଥିରେ ଅନେକ ପ୍ରଶ୍ନ ରହୁଛି, ଅନେକ ଅକୁହା କଥା ରହୁଛି, ଯାହା ଏବେ ବି ଦ୍ୱନ୍ଦ୍ୱରେ ରଖୁଛି ସମସ୍ତଙ୍କୁ ଏବଂ ତାକୁ ନେଇ ମୋଡାଲିଟି କେବେ ସୁଦ୍ଧା ଆସିବ?
ନାଇଁ, ଦେଖନ୍ତୁ, କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଗଣମାଧ୍ୟମ ଆଗରେ ବିସ୍ତୃତ ଭାବରେ ତଥ୍ୟ ରଖିସାରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ଆସୁଛି, ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟି ଯୋଜନାରେ ଓଡ଼ିଶାର ପାଖାପାଖି 1 କୋଟି ଲୋକ ଲାଭାନ୍ୱିତ ହେବେ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ କେଉଁଠୁ ପାଣ୍ଠି ଆସିବ, ବାସ୍ତବରେ ପାଣ୍ଠି ଅଲରେଡି ବଜେଟରେ ଆଲୋକେସନ ହୋଇସାରିଛି 3,500 କୋଟି ଟଙ୍କା। ତା ବାଦରେ ଆୟୁଷ୍ମାନ ଯୋଜନା ଯେଉଁ ଇମ୍ପ୍ଲିମେଣ୍ଟେସନ ହେବ, ସେ ବାବଦରେ କେନ୍ଦ୍ରୀୟ ଅନୁଦାନ ଆମକୁ 700-800 କୋଟି ଟଙ୍କାର ମିଳିବ। ତେଣୁ ପଇସାର ଅଭାବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆୟୁଷ୍ମାନ ଯୋଜନା କାହିଁକି ଆସୁଛି? ଗୋଟା କଥା ହେଲା ଯେ ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଥିରେ ମାତ୍ର 950 ହସ୍ପିଟାଲ ଏମ୍ପାନେଲ ହେଇଥିଲେ ଏବଂ ଏବେ ଯେଉଁ ଯୋଜନା ରାଜ୍ୟ ସରକାର ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କମ୍ବୋ କରିକି ଯୋଜନା ଆସୁଛି, ସେଥିରେ ପାଖାପାଖି 30,000 ହସ୍ପିଟାଲ ଏମ୍ପାନେଲ ହେବ। ଏବଂ ଓଡ଼ିଶା କ୍ଷେତ୍ରରେ ଆର ବିଶେଷ ଆବଶ୍ୟକତା ଏଇଥିପାଇଁ ଥିଲା, କାରଣ ଓଡ଼ିଶାରୁ ଅନେକ ଲୋକ ବାହାରେ କାମ କରୁଛନ୍ତି ଏବଂ ପୂର୍ବ ସରକାର ମଧ୍ୟ ସମାଲୋଚିତ ହେଉଥିଲେ ଯେ ଦାଦନ ସମସ୍ୟାକୁ ନେଇକରି। ତେଣୁ ଦାଦନ ସମସ୍ୟା ଯେତେବେଳେ ବାହାରେ ଗୁଡ଼େ ଲୋକ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ହେଲ୍ଥ ସର୍ଭିସ ଯେତେବେଳେ ବାହାର ରାଜ୍ୟରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଯୋଗାଇ ଦେବାରେ ଆୟୁଷ୍ମାନ ଗୋଟେ ବଡ଼ ଭୂମିକା ନେବ। ଦ୍ୱିତୀୟ କଥା ହେଲା, ଏମିତି ଅନେକ କଥା ଯେମିତି ନାରାୟଣ ହୃଦୟାଳୟ ହେଲା, ଅନ୍ୟ ହୃଦୟାଳୟ ହେଲା, ଏଗୁଡ଼ିକ ରାଜ୍ୟ ବାହାରେ ଅଛି। ତେଣୁ ଏ ସୁବିଧା ପାଇବା ପାଇଁ ହେଲେ ଆମକୁ ଆୟୁଷ୍ମାନ ଯୋଜନାରେ ଏମ୍ପାନେଲ କରିବା ପାଇଁ ପଡ଼ିବାର ଥିଲା। ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ ଡିଜିଟାଲ ହେଲ୍ଥ ମିଶନ କଥା କୁହାହୋଇଛି, ଏ ଡିଜିଟାଲ ହେଲ୍ଥ ମିଶନ ଗୋଟେ ଅତ୍ୟନ୍ତ ହେଲ୍ଥ ସର୍ଭିସ ସେକ୍ଟରକୁ ବା ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ଟେକ୍ନୋଲୋଜି ବେସ୍ଡ କରିବା ପାଇଁ ଏବଂ ଏଥିରେ ଅନେକ ଗୁଡ଼ିଏ ପଜିଟିଭ ଇମ୍ପାକ୍ଟ ଆପଣ ଆଗାମୀ ଦିନରେ ଦେଖିବେ। ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବଂ ଆୟୁଷ୍ମାନ ଯୋଜନାରେ ଆମେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ହିତାଧିକାରୀ ପାଇଁ 5 ଲକ୍ଷ ଏଇଭଳି ସ୍ୱାସ୍ଥ୍ୟ ସେବା ରହିବ। ପୁରା କ୍ୟାସଲେସ୍ ରହିବ, ଏଥିରେ ରୋଗୀଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ପୁରା ବ୍ୟବସ୍ଥା ଟେକ୍ନୋଲୋଜି ବେସ୍ ହେବ। ଏଥିପାଇଁ ମୁଁ ଟେକ୍ନୋଲୋଜି ବେସ୍ କଥା କୁହାଯାଉଛି। ଆପଣ ଦେଖିଥିବେ ଅତୀତରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, କଟକରେ 2 3ଟି ନର୍ସିଂ ହୋମକୁ ବନ୍ଦ କରା ପଡ଼ିଥିଲା। ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେଳେଙ୍କାରୀ କଥା ସାମ୍ନାକୁ ଆସୁଥିଲା। ଆପଣ ଦୁର୍ନୀତି ରୋକିବା ପାଇଁ ହେଲେ, ଟ୍ରାନ୍ସପରାନ୍ସି ଆଣିବା ପାଇଁ ହେଲେ ଆକୁ ଡିଜିଟାଲ ସାଙ୍ଗରେ ଲିଙ୍କ କରିବା ପାଇଁ ପଡ଼ିବ। ତେଣୁ ଆମ ଭାରତୀୟ ଜନତା ପାର୍ଟି ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଓଡ଼ିଶାର ଗରିବ ଲୋକ ମାଗଣା ଚିକିତ୍ସା ପାଇବେ, ୱିଦାଉଟ୍ ଏନି ହାସଲ ସବୁ ପ୍ରକାର ହସ୍ପିଟାଲର ବେନିଫିଟ୍ ନେଇପାରିବେ ଏବଂ ଏଇଟା ଓଡ଼ିଶାକୁ ଗୋଟେ ଦେଶର national pan India medical facility ସାଙ୍ଗରେ କନେକ୍ଟ କରୁଛି। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସବୁ ପ୍ରକାର ସୁବିଧା ଯେତେବେଳେ ନୂଆ ଯୋଜନାର ମୋଡାଲିଟି ଆସିବ, ସବୁ ପ୍ରକାର କଥାକୁ ଧ୍ୟାନକୁ ନିଆଯାଇଛି ଏବଂ ଡିଜିଟାଲ ଡାଟା ଇଣ୍ଟିଗ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କ ସାଙ୍ଗରେ ସବୁ ପ୍ରକାର ଆଲୋଚନା ସରିଛି। ତେଣୁ ଯାହା ମନ୍ତ୍ରୀ ମଧ୍ୟ କହିଥିଲେ, ଆମେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ଯୋଗାଯୋଗରେ ଥିଲୁ ଯେ କ'ଣ ଏ ଯୋଜନାର ଇମ୍ପ୍ଲିମେଣ୍ଟେସନ କେତେ ବାଟ ଯାଇଛି। ତେଣୁ ସବୁ ପ୍ରକାର ଯୋଉ ଯୋଉ ପ୍ରଶ୍ନ ଆପଣ ଉଠାଉଥିଲେ, ସବୁ ପ୍ରଶ୍ନକୁ ଆଡ୍ରେସ୍ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାବାସୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଗୋଟେ ବେଟର
ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ତୁମନାଥ ପଣ୍ଡା ମଧ୍ୟ ରହିଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ପଣ୍ଡା, ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଏବଂ ଫେବୃଆରୀ ସୁଦ୍ଧା କାର୍ଡ ମଧ୍ୟ ମିଳିଯିବ ହିତାଧିକାରୀଙ୍କୁ ଏବଂ ଆପଣ ଏହାକୁ ସ୍ୱାଗତ କରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯୋଜନାକୁ ଆମେ ସ୍ୱାଗତ ସବୁ ଯାକ କରିବୁ। ଇମ୍ପ୍ଲିମେଣ୍ଟେସନ କେମିତି କରୁଛନ୍ତି ଦେଖିବା କଥା। ଯେତେବେଳେ ଓଡ଼ିଶାରେ ଗୋଟେ ଭିଜନ ନେଇକରି, ୟୁନିଭର୍ସାଲ ହେଲ୍ଥ କେୟାର ନେଇକି ଏବଂ ବିଶେଷ କରି ଭଲନେରେବଲ ଗ୍ରୁପ ଯେଉଁମାନେ ଗରିବ ଲୋକମାନଙ୍କ ପାଇଁ ନବୀନ ବାବୁ ଏଇ ଯେଉଁ ଯୋଜନା ଆରମ୍ଭ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ରହିକି ପ୍ରତ୍ୟେକ ଦିନ ଡିମାଣ୍ଡ କରୁଥିଲେ, ଆୟୁଷ୍ମାନ ଯୋଜନା ଲାଗୁ କର, ଆୟୁଷ୍ମାନ ଯୋଜନା ଲାଗୁ କର, ବିଏସ୍କେୱାଇରେ ଅସୁବିଧା ହେଉଛି ବୋଲି କହିଲେ। ବର୍ତ୍ତମାନ ଯେତେବେଳେ ବିଏସ୍ କ୍ଷମତାକୁ ଆସିଲେ, ବିଏସ୍କେୱାଇ ଯୋଜନାର ଅବିକଳ ଛାପଟା ସେ କେବଳ ନାଁ ବଦଳାଇଲେ, ଗୋପବନ୍ଧୁ ଯୋଜନା ନାମରେ କଲେ। ଆମେ ଗୋଟେ ଜିନିଷ ଖାଲି ଦେଖୁଛୁ, ଯେଉଁଦିନ ନିର୍ବାଚନ ଜିତିଲେ ତାର 2 ଦିନ ପରେ ତାଙ୍କ ରାଜ୍ୟ ସଭାପତି କହିଲେ ଯେ ଆମେ ଆସିଲା ପରେ 2 ଦିନ ଭିତରେ ଆଉ ଆୟୁଷ୍ମାନ ଭାରତ ଲାଗୁ ହେବ, ଆଉ ବିଏସ୍କେୱାଇ ଲାଗୁ ହେବନି। ପ୍ରତିକ୍ରିୟା କୋଭଳି ଭାବେ ପ୍ରକାଶ ପାଇଲା ରାଜ୍ୟବାସୀଙ୍କ ପାଖରୁ ଦେଖିକି ସାଙ୍ଗେ ସାଙ୍ଗେ ଏମିତି ହେଲା ଯେ ଚିଫ୍ ସେକ୍ରେଟାରୀ ଆସି କ୍ଲାରିଫିକେସନ ଦେବାକୁ ପଡ଼ିଲା, ନାହିଁ, ବିଏସ୍କେୱାଇ କାର୍ଡ ଲାଗୁ ହେବ। 200 ଦିନ ହେଇଗଲାଣି। ବର୍ତ୍ତମାନ କ୍ଷମତାକୁ ଆସୁ ଆସୁ ଲାଗୁ କରିବେ ବୋଲି କହିଥିଲେ, ଏବେ କହୁଛନ୍ତି ଫେବୃଆରୀରେ କରିବେ। ଆପଣ ଜାଣିଛନ୍ତି ଟେକ୍ନୋଲୋଜି, ଏବେ ଟେକ୍ନୋଲୋଜି ୟୁଜ୍ କରିବେ ବୋଲି କହୁଛନ୍ତି, ହୋଲୋଗ୍ରାମ ୟୁଜ୍ କରିବେ କାର୍ଡରେ, ନାଁ ବଦଳେଇବେ। ଫେବୃଆରୀ ମାସରୁ ଯଦି ଲାଗୁ କରିବେ, ରାଜ୍ୟ ବାହାର କଥା ଛାଡ଼ି ଦିଅନ୍ତୁ, ରାଜ୍ୟବାସୀଙ୍କୁ କାର୍ଡ ଦେବା ପାଇଁ କେତେ ଦିନ ଲାଗିବ? ଆମେ କେବଳ ଗୋଟେ ଜିନିଷ, ଆପଣ ନାଁ ବଦଳାନ୍ତୁ, କିନ୍ତୁ କୌଣସି ଫିଚର ଯାହା ଯାହା ଥିଲା ବିଏସ୍କେୱାଇରେ ସେଥିରେ ହାତ ମାରନ୍ତୁନି, ରାଜ୍ୟବାସୀ ଶୁଣିବେନି। ଯାହା ଫିଚର ଥିଲା ଅବିକଳ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି ସେୟା ଚାଲନ୍ତୁ। ଆଉ ଅଧିକା କ'ଣ ଦେବେ ଆପଣ ଆୟୁଷ୍ମାନ ଭାରତରେ, ସେଇଟା ଆମେ ଦେଖିବାକୁ ବାକି ରହିଲା। ଆପଣ କହୁଛନ୍ତି ଆମର ଆପତ୍ତି କିଛି ନାହିଁ, ଆମେ ଖାଲି ଦେଖୁଛୁ ଇନ୍ସୁରାନ୍ସ ନା ଆସୁରାନ୍ସ, କ୍ୟାସଲେସ୍ ସିଷ୍ଟମ ଯାହା ରାଜ୍ୟରେ ଲାଗୁ ହୋଇଥିଲା, ଲୋକମାନେ ହସ୍ପିଟାଲକୁ ଗଲେ, ଏଟିଏମ୍ କାର୍ଡ ଭଳିଆ କାର୍ଡ ଧରେଇ ଦେଲେ, ସବୁ ଯାକ ଚିକିତ୍ସା ହେଲେ, ଘରକୁ ପଳେଇ ଆସିଲେ, ଟଙ୍କାଟେ ହାତରୁ ଖର୍ଚ୍ଚ ହେଲାନି।
କୋଉ କଥାକୁ ନେଇ ଆପଣଙ୍କର ଆପତ୍ତି ଅଛି?
ଯଦି ଆୟୁଷ୍ମାନ ଭାରତର ସାରା ଭାରତରେ ଯୋଉ ନିୟମ ଅଛି, ସେ ନିୟମ ଅନୁସାରେ ଇନ୍ସୁରାନ୍ସ ଆସୁରାନ୍ସ ହାଇବ୍ରିଡ ମୋଡରେ କରିବେ ଏବଂ ସେ ଏକ୍ସପେରିମେଣ୍ଟ ଓଡ଼ିଶାରେ ପ୍ରୟୋଗଶାଳା କରିବେ, ତାହେଲେ କେବେ ହେଲେ ଓଡ଼ିଶାବାସୀ ରାଜି ହେବେନି। ଓଡ଼ିଶାବାସୀ ଦେଖିଛନ୍ତି ନବୀନ ବାବୁଙ୍କର ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ୍ୟାସଲେସ୍ ହାସଲ ଫ୍ରି ଯେକୌଣସି ହସ୍ପିଟାଲ ଗଲେ ହେଉଥିଲା। ହଁ, ଆପଣ ଯଦି କହୁଛନ୍ତି ଆୟୁଷ୍ମାନ ଭାରତରେ ସାରା ଭାରତରେ 30,000 ହସ୍ପିଟାଲରେ ଆମେ ଏଇ ବେନିଫିଟ୍ ଦେବୁ ବୋଲି, ଦିଅନ୍ତୁ, କିନ୍ତୁ ବିଏସ୍କେୱାଇ ଯାହା ଫିଚର ରଖିଛି, ଯାହା ଲୋକେ ସୁବିଧା ପାଉଥିଲେ, ସେଇଥିରେ ହାତ ମାରନ୍ତୁନି। 5 ଲକ୍ଷ ଟଙ୍କା ମହିଳାମାନଙ୍କୁ ଦେବେ, ପୁରୁଷମାନଙ୍କୁ 5 ଲକ୍ଷ ଦେବେ।
ନବୀନ ବାବୁ କହିଛନ୍ତି 10 ଲକ୍ଷ।
10 ଲକ୍ଷ ଟଙ୍କାଟା ଆୟୁଷ୍ମାନ ଭାରତରେ କଣ ଚେଞ୍ଜ କରିଦେଲେ କି? ସେ ଆୟୁଷ୍ମାନ ବିଏସ୍କେୱାଇ ର ଯୋଉ 10 ଲକ୍ଷ ଥିଲା, ସେ ଆୟୁଷ୍ମାନ ଭାରତରେ ଚେଞ୍ଜ କରିଦେଲେ କି 10 ଲକ୍ଷ ସାରା ଭାରତରେ? ଯଦି ନାଇଁ, ଓଡ଼ିଶା ପାଇଁ ଯଦି କରିବେ, ଯିଏ ଓଡ଼ିଶା ବାହାରେ ଅଛି ତାକୁ ଇଏ ଆୟୁଷ୍ମାନ ଭାରତରେ ଦେବେ, ସିଏ 10 ଲକ୍ଷ ବେନିଫିଟ ପାଇପାରିବ କି?
ନା, ଓଡ଼ିଶା ପାଇଁ କରାଯାଇଛି।
କ୍ଲାରିଟି କିଛି ନାହିଁ, ଏମାନେ ବି ଜାଣିନାହାନ୍ତି। ଆଜି କରିବୁ, କାଲି କରିବୁ, ଫେବୃଆରୀ ମାସରେ।
ଓକେ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ରହିଛନ୍ତି, ତାଙ୍କର ମତାମତ ବି ନେଇଯାଉଛୁ। ଆସୁଛୁ ଆପଣଙ୍କ ପାଖକୁ।
ଗୋଟେ ଲାଇନ।
ହଁ, କହିଦିଅନ୍ତୁ।
କାର୍ଡ କେମିତି ବାଣ୍ଟିବେ? କାର୍ଡ ବାଣ୍ଟିବାଟା ଯୋଉ ହରକୁଲାଇନ ଟାସ୍କ, ଏମାନଙ୍କର ଯୋଗାଣ ମନ୍ତ୍ରୀ କହୁଛନ୍ତି ଇଏ କେୱାଇସି ହେଇନି, ଡାଟାବେସ୍ ତିଆରି ହେଇନି, ଏନଏଫଏସଏସ୍ ଏସଏଫଏସ୍ କେମିତି ଦିଆଯିବ କାର୍ଡ ବୋଲିକି। ଏମାନେ କାର୍ଡ ଭୂତ ହିତାଧିକାରୀ ବୋଲି ବସିଛନ୍ତି।
ଏମାନେ କାର୍ଡ କେମିତି ବାଣ୍ଟିବେ? ନା ବଦଳେଇ ଦେବେ କାର୍ଡରେ, ହୋଲୋଗ୍ରାମ ଲଗେଇଦେବେ।
ଓକେ, ତ ଅନିଲ ବିଶ୍ୱାଳଙ୍କ ଠାରୁ ତାର ଉତ୍ତର ବି ଆମେ ନବା ଶ୍ରୀଯୁକ୍ତ ପଣ୍ଡା।
ଇଣ୍ଟରନେଟ ସବୁ ଜାଗାରେ ନାହିଁ, ଇଣ୍ଟରନେଟ ସବୁ ଜାଗାରେ ନାହିଁ, କେମିତି ୟୁଜ ହବ?
ହଁ, ସେ ପ୍ରଶ୍ନ ଆମେ ବି ଉଠେଇଛୁ। ଓକେ, ପ୍ରତିକ୍ରିୟା ନବା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କ ଠାରୁ, କିନ୍ତୁ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ମତାମତ ବି ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆୟୁଷ୍ମାନ ଭାରତ ଯାହା ଆଗକୁ ଲାଗୁ ହେବା ପାଇଁ ଯାଉଛି, ଆୟୁଷ୍ମାନ ଭାରତର ବେନିଫିଟ୍ ଲୋକଙ୍କ ପାଇଁ କେତେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯାହା ଆଗରୁ ରହିଥିଲା ଏବଂ ଯାହାର ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ କରାଗଲା ଏବଂ ଦୁଇଟି ଯାକୁ ବର୍ତ୍ତମାନ ମର୍ଜ କରାଯାଇ ଆୟୁଷ୍ମାନକୁ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟକୁ ଗୋଟିଏ କାର୍ଡ କରିଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ମୋଡାଲିଟି ହେବା ଦରକାର ଯାହାଦ୍ୱାରା କି ଲୋକେ ତାର ସୁଫଳ ପାଇପାରିବେ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ କଲ୍ୟାଣ, ଆୟୁଷ୍ମାନ, ଏତେ ଯେଉଁ କନଫ୍ୟୁଜନ୍ ରହୁଛି, ଇଏ ସବୁ ଲୋକ ଆମେ ତ କନଫ୍ୟୁଜ୍ ହେଇଯାଉଛେ, ରୋଗୀ ତ କନଫ୍ୟୁଜ୍ ସ୍ୱାଭାବିକ। ତେଣୁ ଏମିତି ଗୋଟେ ନିୟମ କରାଯାଉ ଯେମିତି ଗୋଟିଏ କାର୍ଡ଼ ରହିଲା ଏବଂ ଯାହା ଲୋକ ସୁବିଧା ପାଇଛନ୍ତି ସେଇ ସୁବିଧା ପାଇବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦେଖନ୍ତୁ, ଆମର ଓଡ଼ିଶାକୁ ପ୍ରାୟ ପାଖାପାଖି ଝାଡ଼ଖଣ୍ଡ ଲୋକ ଆସନ୍ତି, ୱେଷ୍ଟବେଙ୍ଗଲ ତ ଚାଲେନି, ଝାଡ଼ଖଣ୍ଡରେ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ସେମାନେ ଟ୍ରିଟମେଣ୍ଟ ପାଇଁ ଓଡ଼ିଶାକୁ ଆସନ୍ତି। ସେମାନଙ୍କର ଯାହା ଆମେ ଭ୍ୟୁ ନେଉଛେ, ସେମାନେ ଆୟୁଷ୍ମାନ କାର୍ଡ଼ ଯୋଜନାରେ କେହି ସନ୍ତୁଷ୍ଟ ନୁହନ୍ତି। କାହିଁକିନା ପ୍ରଥମ ଜିନିଷ ହେଉଛି ଯେ ତାଙ୍କୁ ପରେ ସେମାନଙ୍କୁ ପଇସା ମିଳୁଛି, କହିବାକୁ ଗଲେ ଏଇଟା ପ୍ରାଇଭେଟ୍ ହେଲ୍ଥ ଇନ୍ସୁରାନ୍ସ ଭଳିଆ, ଏବଂ ସିଏ ବି ପ୍ରାୟ ପାଖାପାଖି 6 ମାସ କ୍ରସ୍ କରିଯାଉଛି। ଦ୍ୱିତୀୟ ଜିନିଷ, ସେଠି ଯାହା ପ୍ୟାକେଜ୍ ଦିଆଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ୟାକେଜ୍ ତୁଳନାରେ 20% କମ୍ ରହୁଛି। ଯଦି ପ୍ୟାକେଜ୍ କମ୍ ରହିବ, କେଉଁଠି ନା କେଉଁଠି ହସ୍ପିଟାଲର ଟ୍ରିଟମେଣ୍ଟଟା ଯାହା ବି ହେଲେ କମ୍ପ୍ରମାଇଜ୍ ହେବ।
ହଁ,
ବର୍ତ୍ତମାନ ସୁଦ୍ଧା ଆମେ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଟ୍ରିଟମେଣ୍ଟ କରୁଛେ, ସେ ପ୍ୟାକେଜ୍ ସଫିସିଏଣ୍ଟ ଅଛି। ଆପଣ NABH କଥା ଯଦି କହିବି, ମୁଁ NABH hospital, empanel hospital କଥା କହିବି, ଯାହା ପ୍ୟାକେଜ୍ ଦିଆହେଉଛି ଯେ ଜେନେରାଲ ୱାର୍ଡ଼ ପାଇଁ ଆମେ ଦେଉଛେ 2700 ଟଙ୍କା ଦେଉଛେ, ICU ପାଇଁ 13,000, କୌଣସି ଗୋଟେ ସର୍ଜରୀ ପାଇଁ 50,000, ମେଜର ସର୍ଜରୀ ପାଇଁ 98,000, ଯାହା ପ୍ୟାକେଜ୍ ହେଉଛି, କେମୋ କଥା କୁହନ୍ତୁ, ରେଡ଼ିଓ କଥା କୁହନ୍ତୁ, ଏନିଥିଙ୍ଗ ପାଇଁ ଯାହା ପ୍ୟାକେଜ୍ ହେଉଛି, ଲୋକ ଭଲ ଟ୍ରିଟମେଣ୍ଟ ପାଉଛନ୍ତି।
ଓକେ, ହଁ,
ସବୁ ହସ୍ପିଟାଲ ବି ଠିକ୍ ଟ୍ରିଟମେଣ୍ଟ ଯୋଗାଇ ଦେଉଛନ୍ତି। ଆପଣ ଦେଖିବେ ଯେ କୌଣସି ସମୟରେ ହାଇପାର ଆଣ୍ଟିବାୟୋଟିକ୍ ଦରକାର ପଡ଼ୁଛି, ଇଭିନ୍ ଆମର ୱାର୍ଡ଼ ପ୍ୟାକେଜ୍ ଛଡ଼ା ବି ତାର ଆମେ ପ୍ରି ଅଥରାଇଜେସନ୍ କରିକି ବି ଆମେ ହାଇପାର ଆଣ୍ଟିବାୟୋଟିକ୍ ବି ଆଣୁଛେ।
ଓକେ,
ଏବଂ ପ୍ରଥମ ଜିନିଷ ହେଉଛି, ଯିଏ ଲୋକ ଗୋଟେ ହସ୍ପିଟାଲକୁ ଆସିଲା, ବର୍ତ୍ତମାନ ଦୂର ଦୂରାନ୍ତ ଲୋକ, ଆପଣଙ୍କ ମାଲକାନଗିରି କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ପକେଟରେ କାର୍ଡ଼ ଅଛି, କାର୍ଡ଼ ଧରିଲେ ସିଧା ଆସି ପହଞ୍ଚିଲେ ହସ୍ପିଟାଲରେ, ସେ ଆଉ ଡର ଭୟ କରୁନାହାନ୍ତି।
ହୁଁ ହୁଁ ହୁଁ
କାହା ଗୋଟେ ଷ୍ଟ୍ରୋକ୍ଟା ହେଲା, କାହା ଗୋଟେ ହାର୍ଟ ଆଟାକ୍ଟା ହେଲା, ସେ ଆଉ ଡର ଭୟ ନାହିଁ, ଡାଇରେକ୍ଟ ଆସିଲେ ଭୁବନେଶ୍ୱର, କଟକ ବଡ଼ ବଡ଼ ହସ୍ପିଟାଲରେ ପହଞ୍ଚିଲେ, ଡାଇରେକ୍ଟ ଟ୍ରିଟମେଣ୍ଟ ଆରମ୍ଭ କଲେ।
ଜରେ କିନ୍ତୁ ପ୍ରଶ୍ନ ଉଠୁଛି ଡକ୍ଟର ଯେ କେଉଁ ମୋଡରେ ପ୍ରକୃତରେ ଦିଆଯିବ, ଇନ୍ସୁରାନ୍ସ ନା ଆସୁରାନ୍ସ? ସରକାର କହୁଛନ୍ତି ଯେ ଆମେ ଆସୁରାନ୍ସ ମୋଡରେ ଦେବୁ, କୌଣସି ପ୍ରକାରର କ୍ୟାସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯାହା ବିଭିନ୍ନ ରାଜ୍ୟରେ ରହିଛି ଆୟୁଷ୍ମାନ ଭାରତ ଯୋଜନାରେ ଯେ ପ୍ରଥମେ ପଇସା ଦେବେ, ତାପରେ ତାକୁ କ୍ଲେମ୍ କରାଯିବ, ତାପରେ ପୁଣି ପାଇବେ। କିନ୍ତୁ ଏଠି ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀ କ୍ଲିୟର କରିଛନ୍ତି ଯେ ସେମିତି କିଛି ହେବ ନାହିଁ, କିନ୍ତୁ ତାକୁ ନେଇ ବି କ୍ଲିୟର କରିବାର ଆବଶ୍ୟକତା ରହିଛି, ତାକୁ ନେଇ ବି ଦ୍ୱନ୍ଦ୍ୱ ରହୁଛି।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଯେଉଁ ଲୋକମାନେ ଆସୁଛନ୍ତି, ଆପଣ ଯଦି କହିବେ ଆପଣ 2 ଲକ୍ଷ କି ବର୍ତ୍ତମାନ ମନେ କରନ୍ତୁ ଆମ ଗୋଟେ ବ୍ରେନ୍ ମାଡ଼ ହେଇଯାଇଛି, ମୁଁ ଜଣେ ନ୍ୟୁରୋଲୋଜି, ମୁଁ ସେଇ ହିସାବରେ କହୁଛି, ବ୍ରେନ୍ ହେମୋରେଜ୍ ହେଇଯାଇଛି, ସର୍ଜରୀ ପାଇଁ ତାଙ୍କର ପ୍ୟାକେଜ୍ ହେଉଛି ଆରାଉଣ୍ଡ 98,000 ରହୁଛି, ପ୍ଲସ୍ ମାଇନସ୍ ବି ସେତେ ରହୁଛି ଆପଣ ହସ୍ପିଟାଲ ୱାଇଜ୍।
ହଁ, ହୁଁ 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 ହୁଁ
ଆପଣଙ୍କୁ ଯଦି କୁହାହେବ ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ, କୌଣସି ଗରିବ ଲୋକ ସଡନ୍ ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ।
ହଁ
ବର୍ତ୍ତମାନ ଗୋଟେ ଲୋକ ଆସିଲା, ଆମେ ପ୍ୟାକେଜ୍ ପକେଇଦେଲୁ, ଇମିଡ଼ିଏଟ୍ ତା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଛି, ହସ୍ପିଟାଲ ଆକାଉଣ୍ଟକୁ 98,000 କ୍ରେଡ଼ିଟ୍ ହେଇଯାଉଛି ଏବଂ ଟ୍ରିଟମେଣ୍ଟ ତାର ଆରମ୍ଭ ହୋଇପାରୁଛି।
ହଁ ହୁଁ
କିନ୍ତୁ ଲୋକଟା ଲକ୍ଷ ଟଙ୍କା ଆରେଞ୍ଜ କଲା ବେଳକୁ ଏଗେନ୍ ସେ ପ୍ରୋସେସ୍ ହେଲା, ତା ପାଖରେ ପଇସା ନାହିଁ ବୋଲି ତ ସିଏ ବିଜୁ କାର୍ଡ଼ କିମ୍ବା ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା କରିକି ସେ ଆସୁଛି।
ହୁଁ
ପୁଣି ଯଦି ପଇସା ଧରିବାକୁ ପଡ଼ିବ, ଯେ ପଇସା ପାଇଁ ଅପେକ୍ଷା କରିବାକୁ ପଡ଼ିବ, 6 ମାସ ଅପେକ୍ଷା କରିବାକୁ ପଡ଼ିବ, ଏବଂ ରିଇମ୍ବର୍ସମେଣ୍ଟ ପଇସା ବହୁତ ହନ୍ତସନ୍ତ, ଯାହା ଲୋକଙ୍କ ଭ୍ୟୁ ରହୁଛି, ବାରମ୍ବାର ଯିବେ, ଇଏ ଯିବେ, କେଉଁଠି କିଏ ସିଗ୍ନେଚର ଭୁଲ କରିଦେଲା, ପୁଣି ଯାଇ ହସ୍ପିଟାଲ ସିଗ୍ନେଚର କରିକି ଆଣ, ପୁଣି ନେଇ ଡିପୋଜିଟ୍ କର।
ହୁଁ ନିଶ୍ଚିତ ଭାବରେ ସେଥିରେ ବି ଗୋଟେ କ୍ଲାରିଟି ଆସିବାର ଆବଶ୍ୟକତା ରହିଛି ଏବଂ ମୋଡାଲିଟିରେ ପ୍ରକୃତରେ କ'ଣ ରଖୁଛନ୍ତି ସରକାର ତାକୁ ମଧ୍ୟ ଅପେକ୍ଷା ରହିଛି।
ତେଣୁ
ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତିକି ଶ୍ରୀଯୁକ୍ତ ତୁମନାଥ ପଣ୍ଡା କହୁଥିଲେ ଯେ ଡାଟାବେସ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି, ଆପଣ କାର୍ଡ ବାଣ୍ଟି ପାରିବେନି, ଫେବୃଆରୀରେ କେମିତି ଲାଗୁ କରିବେ ବୋଲି କହୁଛନ୍ତି। ଏବଂ ଆହୁରି ଇଣ୍ଟରନେଟ୍ କଥାକୁ ନେଇକି ସେ ପ୍ରଶ୍ନ ଉଠାଉଛି, ପ୍ରଶ୍ନ ଆମ ମନରେ ବି ରହିଛି, ଯେତେବେଳେ ପାଖାପାଖି 5000 ଗାଁରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେତେବେଳେ ହୋଲୋଗ୍ରାମ କାର୍ଡ ସେଠି କେମିତି ଲାଗୁ କରାଯିବ ବା କେମିତି ସେଠାରେ କାମ ଦେବ? ଏ ଦିଗରେ ବି ସରକାର ଧ୍ୟାନ ଦେବା ଦରକାର କି ନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳର ମୂଳ ଅଭିଯୋଗଟା ଯେ ନାଁ କାହିଁ ବଦଳାଇ ଦେଲ। ଏମାନେ ବିଜୁ ବାବୁଙ୍କ ନାଁରେ ଯଦି ଯୋଜନାଟା ଅଛି ତାହେଲେ ହୀରା, ଯଦି ଗୋପବନ୍ଧୁଙ୍କ ନାଁରେ ଯୋଜନାଟା ହେଇଗଲା ତାହେଲେ କାଚ। କାହିଁକି ମାନେ ଗୋପବନ୍ଧୁଙ୍କ ମୁଖ୍ୟମନ୍ତ୍ରୀ ନଥିଲେ ବୋଲି ଓଡ଼ିଶାର, ନା ଗୋପବନ୍ଧୁଙ୍କ ନାଁରେ ଆପଣଙ୍କ ଦଳ ହେଇନାହିଁ ବୋଲି, ନା ଗୋପବନ୍ଧୁଙ୍କ ପୁଅ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି?
ଯେ ଗୋପବନ୍ଧୁଙ୍କ ନାଁରେ ଯୋଜନା ହେଇଗଲେ ବିଜୁ ଜନତା ଦଳକୁ କାହିଁକି ଏତେ ବାଧୁଛି, ଏମାନଙ୍କ ସାଇକୋଲୋଜି କ'ଣ, ମୁଁ ବି କିଛି ବୁଝିପାରୁନାହିଁ ବା କଥାଟାକୁ ଗ୍ରହଣ କରିପାରୁନାହିଁ। ଦ୍ୱିତୀୟ କଥା ହେଲା ଯେ ଆଜ୍ଞା, ନଈ ନ ଦେଖୁଣୁ କାହିଁକି ପ୍ୟାଣ୍ଟ ସାର୍ଟ ଖୋଲୁଛନ୍ତି? ଆମେ ତ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟତାର ସହିତ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପୁରା ଚିକିତ୍ସା କ୍ୟାସଲେସ୍ ହେବ ଏବଂ ଆୟୁଷ୍ମାନ ଯୋଜନାର କ୍ରେଡିବିଲିଟି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତରେ କେବଳ ଦିଲ୍ଲୀ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ତିନୋଟି ନନ୍ ବିଜେପି ଷ୍ଟେଟ୍ ଆୟୁଷ୍ମାନ ଯୋଜନାକୁ ଲାଗୁ କରିନାହାନ୍ତି, ବାକି ସମସ୍ତେ ଲାଗୁ କରୁଛି। ତା ମାନେ ହେଲା କ'ଣ ଯେ ଆୟୁଷ୍ମାନ ଯୋଜନା ଯେଉଁ ରାଜ୍ୟମାନେ ଲାଗୁ କରୁନଥିଲେ, ସେମାନେ ପଲିଟିକାଲ କାରଣ ପାଇଁ ଲାଗୁ କରୁନଥିଲେ। ଏବଂ ଏଇ ଯେଉଁ ଯୋଜନାଟି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଯେତେବେଳେ ଦୁଇଟି ଯାକ ଯୋଜନା ମିଶିବ ଏବଂ ଗୋଟିଏ କାର୍ଡ ଦିଆଯିବ ଏବଂ ହେଲ୍ଥ ଇନ୍ସୁରାନ୍ସ ଲିମିଟ୍ 10 ଲକ୍ଷ ରହିବ, ପୁରା କ୍ୟାସଲେସ୍ ହେବ, ସବୁ ପ୍ରକାର ଗୋଟେ ପ୍ୟାନ୍ ଇଣ୍ଡିଆ ହେଲ୍ଥ ଆକ୍ସେସ୍ ମିଳିବ, ଯାହା ଯେଉଁଭଳି ଭାବରେ ପ୍ରାଇଭେଟ ହସ୍ପିଟାଲ ମାନେ ଆଜିର ଦିନରେ ଚିକିତ୍ସା କରୁଛନ୍ତି, ଯେତିକି ଟଙ୍କା ସରକାରଠୁ ପାଉଛନ୍ତି ତା ସେତିକି ସେମାନେ ପାଇବେ। ଯଦି ସବୁ ପ୍ରକାର ସ୍ପଷ୍ଟତା ସରକାର ଆଣି ସାରିଛନ୍ତି, ତାହେଲେ ମୁଁ ବୁଝିପାରୁନାହିଁ କାହିଁକି ଏଭଳି ଦ୍ୱନ୍ଦ୍ୱ ତିଆରି କରାଯାଉଛି ଆଉ କେଉଁମାନେ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ କୁହନ୍ତୁ, ଆମ ସରକାର 6-7 ମାସ ହେଇଗଲାଣି ଅଲରେଡି, କୁହନ୍ତୁ ତ କେବେ ସରକାର ବଦଳିବା ପରେ କେବେ ଏନେଇ ସମସ୍ୟା ଉପୁଜିଛି କି? ବିଲକୁଲ ଉପୁଜି ନାହିଁ। ଯଦି ସବୁ ଚାଲିଛି ଠିକଠାକ ଏବଂ ଯେତେବେଳେ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ ହେବ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମୁକେଶ ମହାଲିଙ୍ଗ ଗତକାଲି ଗଣମାଧ୍ୟମରେ କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଏନେଇ ବୈଠକ ସାରିଛି, କିଭଳି ଡାଟା ଇଣ୍ଟିଗ୍ରେସନ ହେବ, ହସ୍ପିଟାଲ ଏମ୍ପାନେଲ ହେବ।
ଆକୁ ନେଇ ଆହୁରି ବି କିଛି ଦ୍ୱନ୍ଦ୍ୱ ରହୁଛି ସୁତ ବିଶ୍ୱାଳ, ଯେ ଇ କେୱାଇସି ହୋଇନଥିଲେ କାର୍ଡ ମିଳିବ କି? ମନ୍ତ୍ରୀ ଏକଥା ବି କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଯେ ଇ କେୱାଇସି ଯଦିଓ ସରିନାହିଁ, କିନ୍ତୁ ଯେଉଁମାନଙ୍କର ହେଉନାହିଁ ସେମାନଙ୍କୁ ବି ଆମେ ଆଗରେ ରଖି ସେମାନଙ୍କୁ କାର୍ଡ ପ୍ରଦାନ କରିବୁ। ଆକୁ ନେଇ ସେମାନଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ଇ କେୱାଇସି କରିନାହାନ୍ତି, ଅନେକ ସ୍ଥାନରେ ତା ହୋଇପାରୁନାହିଁ ଇଣ୍ଟରନେଟ୍ ସୁବିଧା ନଥିବାରୁ।
ଦେଖନ୍ତୁ, ବିଲକୁଲ ଏଥିରେ କୌଣସି ପ୍ରକାର କନଫ୍ୟୁଜନ ନାହିଁ।
ଏହା ସହିତ ଯେଉଁମାନେ ବାହାରେ ରହୁଛନ୍ତି ବା ଦାଦନ ଖଟୁଛନ୍ତି, ଅନ୍ୟ କାମ କରୁଛନ୍ତି, ସେମାନଙ୍କୁ ଏ କାର୍ଡ କେମିତି ମିଳିବ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି।
ନାଇଁ, ଦେଖନ୍ତୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମୁଁ ତ ସେଇ କଥା କହୁଥିଲି ଯେ ଆୟୁଷ୍ମାନ ଯୋଜନା ଯଦି ସତରେ କାହାକୁ ବେଶୀ ଲାଭ ଦବ, ଯେଉଁମାନେ ରାଜ୍ୟ ବାହାରେ କାମ କରୁଛନ୍ତି। ମୋର ମନେ ଅଛି, ଯେବେ ବିଜୁ ଜନତା ଦଳ ସରକାର ଥିଲା, କଳାହାଣ୍ଡିର ଗୋଟେ ମାଟିଏ ତାର ଜମି ବିକିଲା, ବିକିକିରି ପଇସା ପଠେଇଲା ପୁଅ ପାଖକୁ। ପ୍ରାଇଭେଟ ହସ୍ପିଟାଲରେ କାର୍ଡରେ ଏଣ୍ଟ୍ରି ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କିନ୍ତୁ ପଇସା ହସ୍ପିଟାଲ ବାଲା ମାଗୁଛି ଯେ ନାଇଁ, ଏ କାର୍ଡ ଆଲାଉ ହବ ନାହିଁ, ତୁମେ ପଇସା ଦିଅ। ମୋ ତ ବିତର୍କ ହେଇଛି, ଆପଣଙ୍କ ଗଣମାଧ୍ୟମରେ ସେ ବିତର୍କ କରିଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଅନ୍ୟ ଟିଭି ଚ୍ୟାନେଲରେ ଗଣମାଧ୍ୟମରେ ବିତର୍କ ହେଇଛି। ତେଣୁ ଏ ପ୍ରକାର ସମସ୍ୟା ଦିନେ ଓଡ଼ିଶାରେ ଥିଲା। ତେଣୁ ସବୁ ପ୍ରକାର ସମସ୍ୟାକୁ ଆଖି ଆଗରେ ରଖିକିରି ଏ ଆୟୁଷ୍ମାନ ହେଲ୍ଥ ଯୋଉ one nation one health card, ତ ସାରା ଦେଶରେ ଯେମିତି ଗୋଟେ ହେଲ୍ଥ କାର୍ଡଟେ ଆକ୍ସେସିବଲ ହବ, ସେ ପ୍ରକାର ମଡାଲିଟି ଯାଉଛି।
କିନ୍ତୁ ଯୋଉ ହୋଲୋଗ୍ରାମ କାର୍ଡ କଥା କୁହାଯାଇଛି ଏବଂ ଯୋଉ ଆଭା କାର୍ଡ ଯେଉଁଥିରେ ସବୁ ପୁରୁଣା ରେକର୍ଡ ପ୍ରେସକ୍ରିପସନ ରହିବ, ତାହା ଇଣ୍ଟରନେଟ୍ ନଥିବା ସ୍ଥାନରେ ତାହା ସମ୍ଭବ ହୋଇପାରିବ କି? ଇଏ ତ ସମ୍ଭବ ନୁହେଁ।
ନାଇଁ, ବିଲକୁଲ ସେ ପ୍ରକାର ସମସ୍ୟା ନାହିଁ। ଇଣ୍ଟରନେଟ ନାହିଁ କୋଉ ଜାଗାରେ ଆପଣ କୁହନ୍ତୁ? ଇଣ୍ଟରନେଟ ଯୋଉ ନେଗ୍ଲିଜିବୁଲ ଜାଗାରେ ନାହିଁ, ଇଣ୍ଟରନେଟ ବହୁତ କମ ଜାଗାରେ ନାହିଁ, ସେ ଜାଗା ପାଇଁ ମଧ୍ୟ ପ୍ରାବଧାନ ରହିବ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ।
ଉପାନ୍ତ ଅଞ୍ଚଳରେ ହଁ।
ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଖନ୍ତୁ, ଆମ ସରକାର ପ୍ରତିବଦ୍ଧତା ଅଛି ଯେ କିଭଳି ଓଡ଼ିଶା ଲୋକ ବିନା ଦ୍ୱନ୍ଦ୍ୱରେ, ବିନା ଅସୁବିଧାରେ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ।
ଓକେ,
That is single ଲାଇନର ଆମର ସରକାରର ଏଜେଣ୍ଡା।
ତ ପୁରା କ୍ୟାସଲେସ୍ ହେବ ଆପଣ କହୁଛନ୍ତି, ଅର୍ଥାତ୍ ଇନ୍ସୁରାନ୍ସ ନା ଆସୁରାନ୍ସ ଆକୁ ଯୋଉ ନେଇ ଦ୍ୱନ୍ଦ୍ୱ ରହୁଛି, ତ ଆପଣ କହୁଛନ୍ତି ଯେ ପୁରା କ୍ୟାସଲେସ୍ ହେବ, ଅର୍ଥାତ୍ ଆୟୁଷ୍ମାନ ଭାରତ ଯୋଜନା ଯାହା ଅନ୍ୟ ରାଜ୍ୟରେ ଲାଗୁ ହୋଇଛି, ଯେଉଁଥିରେ କିଛି ଟଙ୍କା ଦେବାକୁ ପଡୁଛି, ତାପରେ କ୍ଲେମ୍ କରିକି ପୁଣି ରିଇମ୍ବର୍ସ ହେଉଛି, ଏଥିରେ ତାହା କରିବାକୁ ପଡ଼ିବ ନାହିଁ।
ବାକି ଆମେ ଆୟୁଷ୍ମାନ ଯୋଜନା
ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ହେଉଥିଲା, ଏଥିରେ ବି ସେମିତି ହେବ।
ବିଲକୁଲ, ଗତକାଲି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଏବଂ ସ୍ୱାସ୍ଥ୍ୟ ବିଭାଗର ଯାହା ଅପଡେଟ୍ ଅଛି ଏବଂ ଏଇ ଯୋଉ ଦୁଇଟି ଯୋଜନା କମ୍ବୋ କରାଯାଉଛି, ଦୁଇଟି ଯାକ ଇଣ୍ଟିଗ୍ରେସନ ହଉଛି।
ଓକେ, ଆଉ ସମସ୍ତଙ୍କ ପାଇଁ ହେବ, ସବୁ ହିତାଧିକାରୀଙ୍କ ପାଇଁ ହେବ।
ମୁଁ ଟିକେ ଶୁଣିପାରିଲିନି।
ସବୁ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ସୁବିଧା ହେବ, ଏକଥା ଆପଣ କହୁଛନ୍ତି, ମୋଡାଲିଟିରେ ଏହା ହିଁ ଆସିବ।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଆୟୁଷ୍ମାନ ଯୋଜନାର ମୋଟୋ ତ ସେଇଟା।
ଓକେ,
ଏବଂ ଯୋଉ କଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି, ଦିଟି ଯାକ ଯୋଜନାର ଲକ୍ଷ୍ୟ ହେଉଛି ଯେ ଗରିବ ଲୋକ କିଭଳି ମାଗଣାରେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇବେ ଏବଂ ସରକାରୀ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ପାଇବେ। ତେଣୁ ଯାହା ସ୍ୱାସ୍ଥ୍ୟ ସେବା ଚାଲିଛି ଓଡ଼ିଶାରେ ଯେଉଁଭଳି ଢଙ୍ଗରେ, ତାଠୁ ଆହୁରି ବେଟର କିଭଳି କରାଯାଇପାରିବ, କିଭଳି ଅଧିକ ଡିଜିଜ୍କୁ ଏଥିରେ ଇନକ୍ଲୁଡ କରାଯାଇପାରିବ, ଅଧିକ ନମ୍ବର ଅଫ ହସ୍ପିଟାଲ ଏମ୍ପାନେଲ ହେବେ, ୟା ଉପରେ ବର୍ତ୍ତମାନ ଆମ ସରକାର ଧ୍ୟାନ ଦେଉଛି। ତତ୍ସହିତ କିଭଳି ଟେକ୍ନୋଲୋଜି ଆକ୍ସେସ୍ ହେବ, ସୋ that କି ଏ ଯୋଜନାରେ ଆଉ କରପସନ କୌଣସି ପ୍ରାଇଭେଟ ହସ୍ପିଟାଲ କରିବେ ନାହିଁ, ଯୋଉଟା ପୂର୍ବ ସରକାର ସମୟରେ ହେଉଥିଲା, ଏବଂ ଲୋକମାନେ ମଧ୍ୟ ପେପରଲେସ୍ ହେବେ ଆଗାମୀ ଦିନରେ। ପ୍ରେସକ୍ରିପସନ ବହୁତ ନେବାକୁ ପଡ଼ିବ ନାହିଁ, ପେସେଣ୍ଟ ହିଷ୍ଟ୍ରି ରହିବ ଡିଜିଟାଲରେ।
ଓକେ, ଠିକ ଅଛି। ସୁତ ପଣ୍ଡା, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି?
ଡିଜିଟାଲରେ ଗୋଟେ ଲୋକର ପୁରୁଣା ରୋଗର ବିବରଣୀ ରହିବ, ତାକୁ ଆଡଭାଇଜାରୀ ରହିବ, ସବୁ ପ୍ରକାର ସୁବିଧା ଅଛି,
ଓକେ, ସୁତ ବିଶ୍ୱାଳ, ସୁତ ପଣ୍ଡାଙ୍କ ଟିକେ
ନାଇଁ,
ଦ୍ୱନ୍ଦ୍ୱ
ରିଆକ୍ସନ ନେଇବି।
ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହୁଥିଲି, ଯେଉଁଥର ନିର୍ବାଚନ ସରିବାର 2 ଦିନ ପରେ ଆପଣଙ୍କ ରାଜ୍ୟ ସଭାପତି କହିଲେ ଯେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବନି, ତା ପରବର୍ତ୍ତୀ ରିଆକ୍ସନ ଆପଣ ଦେଖିଲେ, ସାରା ରାଜ୍ୟରେ ହସ୍ପିଟାଲ ମାନେ ବି କାର୍ଡ ଏଲାଉ କଲେନି।
ନାହିଁ। ମୁଁ ତ ଅନୁରୋଧ କରୁଛି ବିରୋଧୀ ଦଳକୁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଲୋକଙ୍କ ମନରେ ତିଆରି କରନ୍ତୁ ନାହିଁ। ଠିକ ତ କହିଛନ୍ତି,
କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଚାଲିଛି,
ତାପରେ ସରକାର ସେ ଦ୍ୱନ୍ଦ୍ୱକୁ କ୍ଲିୟର କଲେ।
ଠିକ ତ କହିଛି, କିଛି ରିଆକ୍ସନ ନାହିଁ,
ଆମେ କେବଳ ଗୋଟେ ଜିନିଷ କହିବା ପାଇଁ ଚାହୁଁଛୁ,
ହଁ।
କିଛି ରିଆକ୍ସନ ନାହିଁ। ଠିକ କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହବ, ଆୟୁଷ୍ମାନ ଯୋଜନା ଲାଗୁ ହବ।
ବିଏସକେୱାଇ କାର୍ଡରେ ଯାହା ସୁବିଧା ଲୋକେ ପାଉଛନ୍ତି, ସେ କାର୍ଡର ସୁବିଧାକୁ ଗୋଟେ ହେଲେ କମ କରନ୍ତୁ ନାହିଁ। କାହିଁକି ନା ଆପଣ 41 ଯୋଜନା ନବୀନ ବାବୁଙ୍କର ନାଁ ବଦଳେଇଛନ୍ତି, ଏଇଟା ବି ନାଁ ବଦଳେଇଲେ ଆମର ଆପତ୍ତି ନାହିଁ, କିନ୍ତୁ ବିଏସକେୱାଇ ର କୌଣସି ଗୋଟିଏ ସୁବିଧା ଫିଚର୍ସ ତାକୁ ବଦଳାନ୍ତୁନି।
ଅଧିକ କରିବୁ ଆଜ୍ଞା, ଅଧିକ ଆମେ ଅଧିକ କରିବୁ।
ତାକୁ ଆଉ ଅଧିକା କ'ଣ ଦେବେ ଅଲଗା କଥା। ଆଉ ଆପଣ ଯାହା କହିଲେ ଫେବୃଆରୀରୁ, ଆମର ଦ୍ୱନ୍ଦ୍ୱ ନାହିଁ, ଆମେ ସନ୍ଦେହ କରୁନୁ, ନଈ ନ ଦେଖୁଣୁ ଆମେ ଲୁଗାପଟା ଖୋଲୁନୁ। କିନ୍ତୁ ଆପଣଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆଜି ଯାହା କହୁଛନ୍ତି, ଆଉ 4 ଦିନ ପରେ ଓଲଟି ଯାଉଛନ୍ତି। ନଭେମ୍ବର ମାସରୁ ଦେବେ ବୋଲି କହିଲେ, eKYC November, December, ଜାନୁଆରୀ, ଫେବୃଆରୀ ଗଲାଣି।
ଅଭିନୟ କରୁଛନ୍ତି, ଚାଷୀଙ୍କୁ ଭଡ଼ାରେ ଆଣିକି ଅଭିନୟ କରୁଛନ୍ତି ନବୀନ ବାବୁ
ତାପରେ ଆପଣ ଗହମ ଆସିବ ବୋଲି କହିଲେ, ଗହମ ଫେରେଇ ଦେଲେଣି। ଆପଣ ଯାହା ବିବୃତ୍ତି ଦେଉଛନ୍ତି, ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଖୋଲିଲା ବେଳେ ବିବୃତ୍ତି ଦିଅନ୍ତୁନି।
ଆପଣଙ୍କ ଗଞ୍ଜାମ ଜିଲ୍ଲାରେ।
ଯେତେବେଳେ ଲାଗୁ ହେବ, ଆପଣ ଫେବୃଆରୀ 2025ରେ ଲାଗୁ କରନ୍ତୁ ବା 2026ରେ ଲାଗୁ କରନ୍ତୁ, କିନ୍ତୁ ବିଏସକେୱାଇ ର କୌଣସି ଫିଚରକୁ ବଦଳାନ୍ତୁନି।
ସେ ଚାଷୀଙ୍କୁ ଯୋଉ ଅଭିନୟ କରିକି ଆଣିଥିଲେ, ସେ ଅଭିନୟ ବାଲା କେତେ ପଇସା ନେଲା?
ଲୋକ ପାଖରେ ଏଇଟା ଗ୍ରହଣଯୋଗ୍ୟ ହେବନି। ଲୋକେ ଯୋଉ ସୁବିଧା ପାଉଥିଲେ ନବୀନ ବାବୁ, ସେଥିପାଇଁ କ'ଣ ମିଛରେ ଲୋକେ କହୁଥିଲେ କି "What Naveen thinks today, the country thinks tomorrow"? ଆଜି ନବୀନ ବାବୁ ଯାହା ଚିନ୍ତା କରୁଛନ୍ତି, ସାରା ଦେଶ ତାକୁ କାଲିକି ଫଲୋ କରୁଥିଲା। ଏଇଭଳି ଆପଣଙ୍କ ଅନେକ ଯୋଜନା ବି କେନ୍ଦ୍ର ସ୍ତରରେ ଫଲୋ କରିଛନ୍ତି। ତେଣୁକରି ବିଏସକେୱାଇ କି ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି।
ନବୀନ ବାବୁ ଖାଲି ସ୍ପଷ୍ଟ କରିଦିଅନ୍ତୁ, ଯୋଉ ଜଣକୁ ଭଡ଼ାରେ ଆଣିକି ଚାଷୀ କରିକି କନ୍ଦଉଥିଲେ, ସେ ଲୋକ କେତେ ପଇସା ନେଲା
ଯଦି ହାତ ମାରିବେ, ଦେଖିବେ ପ୍ରତିକ୍ରିୟା କ'ଣ ହବ। ଲୋକଙ୍କୁ ଯଦି ଇନ୍ସୁରାନ୍ସ ଆଡ଼େ ଟିକେ ନେବେ,
ଓକେ।
ବିଜୁ ଜନତା ଦଳ ଠାରୁ?
ସମସ୍ତଙ୍କୁ ଯଦି ଫ୍ୟାସିଲିଟି ନ ଦେବେ, ତାହେଲେ ପ୍ରତିକ୍ରିୟା ଆପଣ ଦେଖିବେ।
ଆଉ ସେ ଯୋଉ ଅଭିନୟ ଉପରେ ନବୀନ ବାବୁ କଣ ସ୍ପଷ୍ଟତା ଦେବେ?
ତେଣୁ ଆମର ଅନୁରୋଧ, ଆପଣ ଯାହା ବି କରନ୍ତୁ, ଆୟୁଷ୍ମାନରେ ସମସ୍ତଙ୍କୁ
ହଁ,
ଭିଡିଓ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହଉଛି।
ସାମିଲ କରନ୍ତୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର କୌଣସି ଗୋଟିଏ ଫିଚରକୁ ବଦଳାନ୍ତୁ ନାହିଁ, ସେତିକି ହିଁ ଆମର ଅନୁରୋଧ।
ଫିଚର ବଦଳାନ୍ତୁ ନାହିଁ। ଓକେ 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 ଡକ୍ଟର ଚୌଧୁରୀ, ସମୟ କମ୍ ରହିଛି, ଆପଣଙ୍କର ଶେଷ ରିଆକ୍ସନ ଆମେ ନେଇଯିବା ପାଇଁ ଚାହିଁବୁ ଯେ ଆପଣଙ୍କର ପରାମର୍ଶ ପ୍ରକୃତରେ କ'ଣ ହେବ? ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ ଗ୍ରାଉଣ୍ଡରେ ସ୍ଥିତି ଦେଖୁଛନ୍ତି ଯେ ରୋଗୀମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ସେମାନଙ୍କ ପାଇଁ କ'ଣ ମୋଡାଲିଟି ଆସିବା ଦରକାର ଯାହାଦ୍ୱାରା ସେମାନେ ଫଳପ୍ରଦ ହୋଇପାରିବେ।
ଦେଖନ୍ତୁ, ନିଶ୍ଚିନ୍ତ ତ ମୁଁ କହିବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଗୋଟେ ସଫଳ ଯୋଜନା ଏବଂ ମୁଁ ବି ଏଇଟା ଅନୁରୋଧ କରିବି, ଯଦି ସରକାର କିଛି ନୂଆ ନିୟମ ପ୍ରଣୟନ କରୁଛନ୍ତି, ଯାହା ଫାସିଲିଟି ଲୋକ ପାଉଛନ୍ତି କି ପାଇ ଆସିଛନ୍ତି ସେଇଟା ରହୁ ଏବଂ ଯାହା ବିଏସ୍କେୱାଇର ଡ୍ରବ୍ୟାକ୍ କିମ୍ବା ଫୁଟଫଲ୍ସ ହୋଇଛି ତାକୁ ସରକାର ମଡ଼ିଫାଏ କରନ୍ତୁ।
ହୁଁ ହୁଁ
ଯେମିତିକି ମୁଁ କହିବି କିଛି ରୋଗ ଅଛି ଯେଉଁଥିରେ ପ୍ୟାକେଜଟା କମ୍ ରହିଥିଲା, କିଛିଟା ସେପ୍ସିସ୍ ଟାଇପ୍ର ରୋଗ ରହୁଛି ଯେଉଁଥିରେ ପ୍ୟାକେଜ 3000 ନା 32 ରହୁଛି, ଯଦି ସରକାର ତାକୁ 4000 4500 କରିପାରିବେ ବହୁତ ବଢ଼ିଆ ହେବ।
ହୁଁ
ବହୁତ ଆମେ ଦେଖିଛୁ କିଛି କିଛି ପ୍ୟାକେଜ କମ୍ ଅଛି, ଓଭରଅଲ୍ 85 to 90% ଜାଗାରେ ପ୍ୟାକେଜ ଠିକ୍ ଅଛି।
ଏବଂ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁ। ହଁ,
ହଁ, ପହଞ୍ଚୁ ଏବଂ ଯେଉଁ 10% ସୁଧାର ଅଛି, ଯେମିତି ସରକାର ନିୟମ କରୁଛନ୍ତି ଯେ ସବୁ ରାଜ୍ୟରେ ଲାଗିବ, 30,000 ହସ୍ପିଟାଲ ଦେଶରେ ଲାଗିବ, ଏଇଟା ବହୁତ ଗ୍ରହଣଯୋଗ୍ୟ ପଦକ୍ଷେପ, କାହିଁକିନା ବାହାର ଲୋକମାନେ ବହୁତ ହଇରାଣ ହେଉଥିଲେ। ଏବଂ ଗୋଟେ କିଛି ସୁଧାର ଯଦି ମୁଁ କହିବି ଯେ ଆମର ପ୍ୟାକେଜଟାକୁ ଯେଉଁ ରହୁଛି, କିଛି ଲୋକର ପ୍ୟାକେଜଟା ଟିକେ ମଡ଼ିଫାଏ କରାଯାଉ, ବିଭିନ୍ନ ଯେଉଁ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି ତାଙ୍କ ସହିତ ଗୋଟେ ଡିସ୍କସନ୍ କରି ପ୍ୟାକେଜକୁ କିଛିଟା ଭଲ କରିବା ପାଇଁ କୁହାଯାଉଛି। ମଡ଼ିଫାଏ ଇନ୍ the sense ଯାହା ବେସ୍ ପ୍ୟାକେଜ ରହିଛି ତାଠୁ ଟିକେ ଇମ୍ପ୍ରୁଭ୍ କରାଯାଉ ଏବଂ ସେଇ ଜିନିଷ ପାଇଲେ ହିଁ ଲୋକ ଖୁସି ହେବେ ଏବଂ କ୍ୟାସଲେସ୍ଟା ମ୍ୟାଣ୍ଡେଟୋରୀ, ସେଇଟା ବି ମୁଁ ଅନୁରୋଧ କରିବି ସରକାରଙ୍କୁ।
ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ। ହଁ, ନିଶ୍ଚିତ ଭାବରେ କ୍ୟାସଲେସ୍ ମ୍ୟାଣ୍ଡାଟୋରି ତାହା ଆପଣ ଅନୁରୋଧ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଅପିଲ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେ ଡାକ୍ତରମାନଙ୍କ ସହିତ ବି ଆଲୋଚନା କରାଯାଉ ଯେ କ'ଣ ପ୍ୟାକେଜ ରହିବା କଥା।
ଆମେ ଫେବୃଆରୀରେ ପୁଣି ଆଲୋଚନା କରିବା ମ୍ୟାଡ଼ାମ, ଏଇଟା ଫେବୃଆରୀରୁ ଲାଗୁ ହେଉଛି ନା ଦେଖିବା।
ଅର୍ଥାତ୍ ଯେମିତିକି ଡକ୍ଟର ଚୌଧୁରୀ କହୁଥିଲେ, ରୋଗ ହିସାବରେ ପ୍ୟାକେଜ ଯଦି ବଦଳୁଛି ତାହେଲେ ରୋଗୀଙ୍କୁ ତାହା ଅସୁବିଧାରେ ପକାଇବ କି, ଏବଂ ସେ ଦିଗରେ ଟିକେ ଧ୍ୟାନ ଦେବାର ବି ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।